ଟ୍ରମ୍ପ ବର୍ବାଦ ହେଇଯାଇଛନ୍ତି ଆଉ ଆମେରିକା ସମ୍ପୂର୍ଣ୍ଣ ବର୍ବାଦ ହେଇଯାଇଛି। ଯେଉଁମାନେ ଭାରତରେ ବସି ଭାବନ୍ତି ଯେ ଆମେରିକା ଯିବା ପାଇଁ ସ୍ୱପ୍ନ ଦେଖନ୍ତି, ଆମେରିକା ଗଲେ ଧନୀ ବନିବେ ବୋଲି ଭାବନ୍ତି, ଆମେରିକା ଗଲେ ବଡ଼ ଚାକିରି କରିବେ ବୋଲି ଭାବନ୍ତି ଏବଂ ଆମେରିକା ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଆଉ ସବୁଠାରୁ ଧନୀ ରାଷ୍ଟ୍ର ଏବଂ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର। କିଛି ତଥ୍ୟ ଆଜି ଆପଣଙ୍କ ନିକଟରେ ରଖିବି, ଯେଉଁ ତଥ୍ୟ ଆପଣ ଜାଣିଲେ ଭାବିଦେବେ ଯେ ଆମେରିକାକୁ କୋଉ ପର୍ଯ୍ୟନ୍ତ ନେଇ ଆସିଲେଣି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଟାରିଫ ଉପରେ ଟାରିଫ ଲଗେଇ ଚାଲିଛନ୍ତି, ଧମକ ଉପରେ ଧମକ ଦେଇ ଚାଲିଛନ୍ତି ଏବଂ ସମୟ ପରେ ସମୟ ଗଡ଼େଇ ଚାଲିଛନ୍ତି। ଟ୍ରମ୍ପ ପାଗଳ ହେଇଯାଇଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ନିଜ ଘର ସମ୍ଭାଳି ପାରୁନାହାନ୍ତି, ଅନ୍ୟ ଘରକୁ ଟେକା ଫୋପାଡୁଛନ୍ତି। ସେଇଥିପାଇଁ ଗୋଟିଏ କଥା ଅଛି ଯେ ନିଜ ଘର ଯେତେବେଳେ କାଚରେ ତିଆରି ହେଇଥାଏ, ସେତେବେଳେ ଅନ୍ୟ ଘରକୁ ଟେକା ଫୋପାଡ଼ନ୍ତିନି। ଆମେରିକାର ଘର କାଚରେ ତିଆରି ହେଇଛି, କିନ୍ତୁ ଆମେରିକା ଭାରତ ଉପରେ ଟେକା ପକେଇବା ଆରମ୍ଭ କରିଛି। ଏହି ସମୟରେ ୟାର ସୁଯୋଗ ନେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଚାଇନା ତ ଖୁସି ହେଉଛି, ଆମେରିକା ଏମିତି ପାଗଳାମି କରିଥାଉ, ଡୋନାଲ୍ଡ ଟ୍ରମ୍ପ ଏମିତି ପାଗଳାମି କରୁଥାନ୍ତୁ, ଆମ ପାଇଁ ଭଲ। ପୁତିନ ତ ମନେ ମନେ ଖୁସି ହେଉଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପକୁ ଏମିତି ପାଗଳାମି କରିବା ଦରକାର। ଏଇ ପାଗଳାମି ପ୍ରତିଦିନ ଟିକିଏ ଟିକିଏ କରିଚାଲିଲେ ଶେଷରେ ଗୋଟିଏ ଦେଶ କେମିତି ବୁଡ଼ିଯାଏ ତାର ଉଦାହରଣ ସାରା ବିଶ୍ୱ ଦେଖିବ ଏବଂ ବିଶ୍ୱର ମଧ୍ୟ ଗୋଟିଏ ପରିମାପକ ରହିଛି। ଇତିହାସ ଆମକୁ ଅନେକ ଉଦାହରଣ ବି ଦେଇଛି। ଯେଉଁ ଦେଶ ଅହଙ୍କାର କରେ, ଯେଉଁ ଦେଶ ଅତ୍ୟାଚାର କରେ, ଯେଉଁ ଦେଶ ବିଶ୍ୱକୁ ସାଙ୍ଗରେ ନେଇ ଚାଲିପାରେ ନାହିଁ, ସେ ଯେତେ ବଡ଼ ରାଷ୍ଟ୍ର ହେଲେ ବି ତାର ପତନକୁ କେହି ରୋକିପାରିବେ ନାହିଁ। ତାହେଲେ ଏ କଥାରୁ ଗୋଟିଏ କଥା କୁହାଯାଇପାରେ ଯେ ଖୁବ୍ ଶୀଘ୍ର ଆମେରିକାର ପତନ ହେବା ପାଇଁ ଯାଉଛି ଏବଂ ପତନ ଆରମ୍ଭ ହେଇଗଲାଣି। ଧୀରେ ଧୀରେ ସମୟ ଅନୁଯାୟୀ ସମୟ ମେସିନରୁ ବାଲି ଖସି ଖସି ଚାଲିଛି। ଉପରୁ ବାଲି ସରିଗଲେ ଆମେରିକା ଖତମ ଏବଂ ଟ୍ରମ୍ପ ଖତମ। ଏ କଥା ଆପଣଙ୍କୁ ବିଶ୍ୱାସ ହେଉନଥିବ ଏବଂ ଅନେକ ଲୋକ ଏଇଆ ଭାବୁଥିବେ, ଭାରତ ଭଳି ଗୋଟିଏ ଦେଶ ଆମେରିକା ଉପରେ ଆଙ୍ଗୁଳି ଉଠେଇ ପାରିବ କି? ଭାରତ ଭଳି ଏକ ଦେଶ ଟ୍ରମ୍ପ ଉପରେ ଅଙ୍ଗୁଳି ଉଠେଇ ପାରିବେ କି? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଟ୍ରମ୍ପ ଯେତେବେଳେ ଧମକ ଦଉଛନ୍ତି ରଷିଆ ଠାରୁ ଆପଣମାନେ କୌଣସି ପ୍ରକାର ଜିନିଷ କିଣନ୍ତୁନି, ତେଲ ଆଣନ୍ତୁନି, କିନ୍ତୁ ନିଜେ 26 ଲକ୍ଷ କୋଟିର ଟ୍ରେଡ୍ କରିବେ, ନିଜେ କରିବେ ଏବଂ ଅନ୍ୟମାନଙ୍କୁ ମନା କରିବେ ତମେ କରନି। ଟ୍ରମ୍ପଙ୍କର ଏ ଦୋଗଲା ନୀତି ଭାରତର ମିନିଷ୍ଟ୍ରି ଦେଖେଇ ସାରିଛି ଏବଂ ସାରା ବିଶ୍ୱକୁ ଏ ସୂଚନା ଦେଇ ସାରିଛି ଯେ ଟ୍ରମ୍ପଙ୍କ ମୁଣ୍ଡରେ ବୁଦ୍ଧି କମ୍ ଏବଂ ଦୁର୍ବୁଦ୍ଧି ଅଧିକା ରହିଛି। ତାଙ୍କ ମୁଣ୍ଡ ଠିକ୍ କମ୍ ଏବଂ ପାଗଳାମି ଅଧିକ ରହିଛି। ସେ ସବୁ କିଛି କରିବେ, ଅନ୍ୟକୁ କିଛି କରିବା ପାଇଁ ଦେବେ ନାହିଁ। ରୁଷ ସହିତ ଡୋନାଲ୍ଡ ଟ୍ରମ୍ପ କୌଣସି ପ୍ରକାରର ଟ୍ରେଡକୁ ବନ୍ଦ କରିନାହାନ୍ତି, କିନ୍ତୁ ଅନ୍ୟ ଦେଶକୁ ମନା କରୁଛନ୍ତି ଯେ ଯୋଉ ଟଙ୍କା ତମେମାନେ ଆଣୁଛ, ଯୋଉ ଟଙ୍କା ତମେମାନେ ଦଉଛ, ତା ଦ୍ୱାରା ରୁଷ କୁଆଡ଼େ ୟୁକ୍ରେନକୁ ମାରିବାରେ ଏବଂ ୟୁକ୍ରେନ ଲୋକଙ୍କୁ ମାରିବାକୁ ସାହାଯ୍ୟ କରୁଛି। ଏହି ସମୟରେ ଟ୍ରମ୍ପଙ୍କର ଏଇ କଥା ଥରେ ଥରେ ଟ୍ରମ୍ପଙ୍କ ବର୍ବାଦୀର କାରଣ ହେଇପାରେ। ଦର୍ଶକ ବନ୍ଧୁ, କିଛି।